ଧୋକା ମତେ ଲାଗୁଛୁ ହେଲା। ତାର କେଠି ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥାନ୍ତା ରାତି ଅଧର, ହେଁ?
ସେଇ କଥା ତ ମୁଁ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ସମୟ ଏବେ ହେଲାଣି 10:30। ଗାଧେଇକି ଆସିଛି, ପୂଜା କରିବା, ସାଇ ମନ୍ଦିର ଯିବା। ବହୁତ ଲେଟ୍ ହେଇଗଲାଣି, କାହିଁକିନା ଏବେ ତ ଜାଣିଥିବେ ବହୁତ ବ୍ୟସ୍ତ ରହୁଛୁ। ଆଉ ଟିପ୍ସ ଭିଡ଼ିଓ ଏବେ ମୁଁ ଦେଇପାରୁନାହିଁ। ଆଜିଠୁ ମୁଁ ଦେବି ବ୍ଲଗ୍ ଭିଡ଼ିଓ। ଆପଣମାନେ ବ୍ଲଗ୍ ଭିଡ଼ିଓଟାକୁ ଦେଖନ୍ତୁ। ନିହାତି ବି ମୁଁ ଭାବୁଛି ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ବହୁତ ଭଲ ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ବ୍ଲଗ୍ ଭିଡ଼ିଓଟା ପାଇପାରିବେ। ସମସ୍ତଙ୍କର ଗେଟ୍ ଟୁଗେଦର୍ ହେବ, ଆପଣମାନେ ଦେଖନ୍ତୁ। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏଥିରେ ମୁଁ ଏଇ 17 ତାରିଖ ପର୍ଯ୍ୟନ୍ତ ମୁଁ ଟିପ୍ସ ଭିଡ଼ିଓ ଟୋଟାଲି ଦେଇପାରିବି ନାହିଁ, ସମୟର ବହୁତ ଅଭାବ। କାଲି ମୁଁ ଟିପ୍ସ ଭିଡ଼ିଓ ଦେଇନାହିଁ, ଆଜି କିନ୍ତୁ ଗୋଟେ ଟିପ୍ସ ଭିଡ଼ିଓ ଦେଇଛି। ଆଉ ମୁଁ ଦେଇପାରିବି ନାହିଁ, କାହିଁକିନା ସମୟ ନାହିଁ ଟୋଟାଲି ମାନେ ଭିଡ଼ିଓ କରିବା ପାଇଁ। ବହୁତ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଦେଉଛି। ଜାଣିଥିବେ, ମୁଁ ଏକା ସବୁ କାମ ନିଜକୁ କରିବାକୁ ହୁଏ। ଆଉ ଗୋଟେ ଯେକୌଣସି ଗୋଟେ କାମ ହୁଏ, ଆଉ ଜାଣିଥିବେ ସମସ୍ତେ, ଯାହା କିଛି ଘରେ ହୁଏ ଆଉ ଯିଏ ସବୁକିଛି ବୁଝେ ତାକୁ କେତେ ପ୍ରେସର୍ ପଡ଼େ ସବୁ କାମ କରିବାକୁ। ସବୁ ମାନେ A to Z ସବୁ କାମ ସେ ଟିକନିକ୍ କରେ ଭଲ ଭାବରେ। କେଠି ରହିଗଲା କି କେଠି ଆଉ କିଛି ଜିନିଷ ଆସିବାର ଅଛି କି, ସବୁ ଭଲ ଭାବରେ ଦେଖେ। ଆଉ କେତେ ସେ ପ୍ରେସରରେ ଥାଏ। ତେଣୁ ଏଇ ପ୍ରେସର ଭିତରେ ଭିଡ଼ିଓ କରିବା ବହୁତ କଷ୍ଟ, ବହୁତ ଅସମ୍ଭବ। ତଥାପି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ। ନିହାତି ବି ମୁଁ ଭାବୁଛୁ ଭିଡ଼ିଓକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ, ମୁଁ ବହୁତ ସାରା ଗପି ସାରିଲିଣି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଦେଖନ୍ତୁ ଭେକ, କାଲିଠୁ କିଛି ବି ମୁଁ ସଜ ହେଇନାହିଁ। ଏଇନା ଆମର ଏଇ ଟାଇମ୍ର ପୂଜା ପହଞ୍ଚିଲାଣି। ଏଇ ଟାଇମ୍ରେ ମୋର ମାନେ ସବୁ ମୋତେ ଧୋକା ଦେଉଛନ୍ତି, ମାନେ କାମବାଲି ଆସିନାହିଁ। ବହୁତ ହଇରାଣ, ବହୁତ କାମ ଭିତରେ ବ୍ୟସ୍ତ ରହୁଛୁ। ସବୁ କାମ ମୁଁ କରିଛି। କାଲି ତ ମୋର ଗୋଟେ ହେଇଗଲା କାମ ସରିତେ ସରିତେ। ଆଜି ପୁଣି ଦେଖନ୍ତୁ, ଏଠି ଏସବୁ ଝଡ଼ାଝଡ଼ି ସରିବ। ଆଉ କାମବାଲି ତାର ଆସୁନି, ତାର ଛୁଆ ଦେହ ଖରାପ। ସେ ତାର କହିଥିଲା ମୋତେ ସକାଳେ ଆସିବ ବୋଲି, କିନ୍ତୁ ଆଜି ଆସିନି। କ'ଣ କରିବା, ନିଜକୁ ହିଁ କରତେ ପଡ଼ିବ। ନିଜ କାମ ନିଜକୁ କରତେ ପଡ଼ିବ। କିନ୍ତୁ ଟିକେ ବେଶୀ ପ୍ରେସର୍ ହେଇଯାଉଛୁ, ବହୁତ କଷ୍ଟ ହେଇଯାଉଛୁ ନିଜକୁ। ସେଥିପାଇଁ ମୁଁ କାଲି ଟୋଟାଲି ଭିଡ଼ିଓ କରିନାହିଁ। ଆଜି ତ ଗୋଟେ ଭିଡ଼ିଓ, ଟିପ୍ସ ଭିଡ଼ିଓ ଦେବି ଆଉ ଏଇଟା ବ୍ଲଗ୍ ଭିଡ଼ିଓ ଦେବି। ଆପଣ ଭିଡ଼ିଓଟା ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ସକାଳେ ଆମର ଚାଲିଛି ସବୁ ଝଡ଼ାଝଡ଼ି। ନିଜକୁ ତା ପାଇଁ କରିବାକୁ ପଡ଼ିବ। ପୁଅକୁ କହୁଛି ତାର ସବୁ ଜିନିଷ ବାହାର କରୁନାହିଁ। ଦେଖ କେତେ ମଇଳା ପଶିଛି, କାହିଁକିନା ଆମର ବି ରାସ୍ତା କଡ଼, ତାପରେ ତଳ ଗୁଦାମ, ସେଥିପାଇଁ ବହୁତ ମଇଳା ହେଇଯାଏ। ତାକୁ ବାର ବାର ସଫା ନ କଲେ ବହୁତ ମଇଳା ହେଇଯାଏ। କାହିଁକିନା 2-3 ଦିନ ହେଲାଣି ଆସିନି ଆମର କାମ ବାଲି, ସେଥିପାଇଁ ସବୁ କାମ ପୁରା ଜାମ୍ ହେଇ ପଡ଼ିଛି। ମୋତେ ପୁରା ଟେନସନ୍ ଦେଇଦେଇଛି। ସାଗର, ତୁ ଆଇସ୍କ୍ରିମଟା ବାହାର କରିଦେ, ମେସିନରେ ପକେଇଦବା। ହଁ, ଟିକେ ଜାନା ଦେଖିଆ, ସେ ବୁଢ଼ୀକି ଡାକିବୁ। ସାଗର, ସେ ବୁଢ଼ୀକି ଡାକିଲା, ଗୁଗୁର ଫୁଗୁର ଗୁଗୁରା ହେବ।
ଏଇ ଜାଗା
ହଁ, ଚାଲିଯା ସାଗର। ତୁ ଆଇସ୍କ୍ରିମ ମାନେ ତାକୁ କାଲି ସଫା ହେଇଛି, ତାକୁ ସେ ଲଗେଇଦେ, ଆଉ ଜାଗା ସଫା ହେଇନି ତାକୁ ବାହାର କରିଦେ। ଦେଖ ଯା। ତୁ ପଢୁଛୁ କି ପାଠ? ପାଠ ପଢୁଛୁ ସତରେ ନା? କି ପାଠ ପଢୁଛୁ?
ଏଇଟା ଗୋଟେ
କଣ କହିছে? ମୁଁ ଭାବିଛି ଆସିବ ବୋଲି, ଆସିକି ତାର କରିବ ବୋଲି କାମ ମୋର, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରୁଛି। ମତେ କହୁଛି ଆସିବିନି। କେତେ ହଇରାଣ କରୁଛନ୍ତି ମୋତେ। ହାୟ
ସେ ତାର ମାଲିସ କରିପାରିବ ଆଉ ଜଣେ ଲୋକ ପାଇଲେନି, ବାହାରି କରିବ କରିବ।
କାମ ବେଳକୁ କେତେ ହଇରାଣ କନା। ସେ କାମ କଲେ ମାନେ କିସ କରିବୁ ନା, ଏଇ ଖାଇବା ପିଇବା ଠିକ୍ ନ ହେଲା, କାମ କଲା ଦେହ ହାତ ହେଇବନି ନା।
ହଁ।
ମତେ ମାନେ ବହୁତ କଷ୍ଟ ଲାଗୁଛି।
ଏ କାଠ କୁସୁମ ଦେଇ ଶୁଣି ଦେଇଯିବ ନା?
ଆଁ?
ରଖିଦେବି କାଠ କୁସୁମଟା।
କାହିଁ କାଟୁଛୁ?
ଏଇଟା କାଠ କୁସୁମ ନା କିସ?
ହଁ, ସେ ରଖିଦେ ରୋଷେଇ ଘର। ମତେ ଯଦି କହିଥାନ୍ତୁ ଅନ୍ଧାରୁ, ମୁଁ ତ କାମ ସାରିଥାନ୍ତିନି ଏତେବେଳକୁ। 5ଟା ବେଳକୁ ଉଠି ସାରିଲିଣି ପରା ମୁଁ। ମତେ ଏଇନା କହୁଛୁ 7ଟା ବେଳେ, ଏଇନା କିସ କରିବୁ କହ? ମୁଁ କହିଲି ଆସିଲେ ତାର କରିବୁ। ଏତେ ଯେ କଷ୍ଟ।
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ଏଇ ଟାଇମ୍ର ମୁଁ ସବୁ ଘର ଝାଡ଼ୁ, ଘର ପୋଛା, ସବୁ କବର୍ଡ଼ ଫବର୍ଡ଼ ସବୁ ପୋଛୁଛି, କାହିଁକିନା ଯିଏ ଆମ ଘରକୁ ଆସେ ପ୍ରତ୍ୟେକ ଦିନ, ସିଏ ଆସୁନି, ହଠାତ୍ ସିଏ ବନ୍ଦ ହେଇଯାଇଛି। ତାପରେ ଯଦି ଆମେ କାଲି ଜଣକୁ ଆଣିଥିଲୁ, ତ ସିଏ ହଠାତ୍ କୁଆଡ଼େ ପଳେଇଛି ଲୁଚିକି, ମାନେ ଚୁପକି ପଳେଇଛି, ଆମକୁ କିଛି କହିନାହିଁ। ଦେଖନ୍ତୁ କେତେ ବଡ଼ ଧକ୍କା ଆମ ପାଇଁ, ମାନେ ସିଏ ବି ଆସୁନି, ଇଏ ବି ଆସୁନି। ଏଇ ଟାଇମ୍ର ମୁଁ ଅଲଗା କାମ କରିବା କଥା, କିନ୍ତୁ ମୁଁ ଏଇସବୁ କାମ କରୁଛି। ପୂଜା କାମ ତ ବହୁତ ସାରା ଅଛି। ଧାନକୁ ବତୁରାଯିବ, ତାକୁ ଗଜା ଦିଆଯିବ, କଦଳୀକୁ ପଚାଯିବ, ଏସବୁ କାମ ମୁଁ କରେଇଥାନ୍ତି, କିନ୍ତୁ ଏସବୁ କାମ ବଦଳରେ ମୁଁ ଏସବୁ କାମ କରୁଛି। କ'ଣ କରାଯିବ, ଏଇଟା ତ ନ କଲେ ନହେବ। ମୁଁ ତାକୁ କହୁଥିଲି ବହୁତ ଆଗରୁ, ଏସବୁ କାମ ସାରିଦେ। ସେ କହିଲା ଟାଇମ୍ ଅଛି, ଟାଇମ୍ ଅଛି। କିନ୍ତୁ ଦେଖନ୍ତୁ, ପୂଜା ପାଖେଇ ଆସିଲାଣି, କିନ୍ତୁ ଏଇସବୁ କାମ ହେଇପାରୁନି, ମାନେ ମୋତେ କରିବାକୁ ପଡ଼ୁଛି। ସେଥିପାଇଁ ବହୁତ ଲେଟ୍। କାଲି ତ ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି। କାଲି ଗୋଟେ ବେଳେ ଗାଧେଇଛି ସବୁ କାମ ସାରିକି। ପୁଣି ଆଜି ଦେଖନ୍ତୁ, ଆଜି ବି ସେ ମୋତେ ଫୋନ୍ କରିକି ମନା କରୁଛି, ନା ମୁଁ ଆସିପାରିବିନି। କେତେ ଧକ୍କା ମୋ ସାଙ୍ଗରେ ଦେଖନ୍ତୁ। ତଥାପି କ'ଣ କରିବା, ନିଜ ଘର କାମ କରିବାକୁ ହେବ, କିନ୍ତୁ ଟିକେ ପ୍ରେସର୍ ହେଇଯାଉଛି ଅଧିକା, ଟିକେ ମାନେ କଷ୍ଟ ହେଇଯାଉଛି ଅଧିକା। କ'ଣ କରିବୁ, ଏସବୁ କାମ ସାରିଲେ ପୁଣି ଆମେ ମାର୍କେଟିଂ ପାଇଁ ବାହାରିବୁ। ମୁଁ ସେଥିପାଇଁ ଜଲ୍ଦିରେ ସବୁ କାମ କରୁଛି ଫଟାଫଟ। ଡେଲି ରାତି 4, 4:30 ଉଠିକି କାମ ସାରୁଛି। କ'ଣ କରାଯିବ, ଏଇ ସମୟରେ ମୋତେ ଯଦି ଏତେ ବଡ଼ ଧକ୍କା ମୁଁ ଖାଇବି, ମୋତେ ଟୋଟାଲି କିଛି ଭଲ ଲାଗୁନି। ସବୁ ତ କାମ କରିଦେମି, କିନ୍ତୁ ପରେ ମୋତେ ଦେହ ଖରାପ ହେଇଯିବ, ସେଇଟା ମୋତେ ଡର। ଏକୁଟିଆ ଘର, ଦେହ ଖରାପ ହେଲେ କେମିତି କ'ଣ କରାଯିବ, ସେଇଟା ମୋର ଟିକେ ପ୍ରୋବ୍ଲେମ୍।
ଦେଖ, କି ପାଠ ପଢୁଛୁ, ଦେଖେ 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 ଦେଖ। ମତେ ପାଠ ନାହିଁ, ପାଠ ନାହିଁ, ପଠଉଛି ଯାଇ ଦେ, ଯା ଯା, ହୁରା ହୁରା କରାଯିବ। କେତେ କାମ ଅଛି ଜାଣିଛୁ ନା? ତା ସହିତ କେତେ ସେଭ୍ ହବ କାମ। ଏଟା ଖୋଲ, କବାଟ ଖୋଲ। ସକାଳେ ସକାଳେ ଗୀତ। ଆଇବ।
ସିଏ ତା ଇଚ୍ଛା ଥିଲା ଆସିବନି।
ହଁ, ସେ ତ ଆସି।
ସିଏ ଆସି ଠିଆ ହେଇଗଲା ପରେ ମୋ ପାଖରେ, ମୁଁ ଯିମି ଯେ କାମ କରିପାରିବିନି।
କହୁଛ?
ହୁଁ।
ହଁ, ଯେମିତି କାମ କରିପାରିବୁ ନା?
ଏମିତି ଚାଲିପାରୁନି।
କେନ ସେ ତ ଦମ୍ଭ ଆସିଲା ତା ଗରମ କଲା ବେଳକୁ।
ଗୁଡ଼ ମୁଡ଼ି ଯାଇଛି ପୁରା କହୁଛୁ।
ତା ଗୁଡ଼ କରୁଛୁ, ମୁଡ଼ି ଯାଇଛି ସେ କଥା।
ହଁ, ଗୁଡ଼ ମୁଡ଼ି ଯାଇଛି ନା?
ଦେବେନ୍ଦ୍ର ସବୁ ବୋହୁର ହାତ ପଡି, ଖାଲି ପଡି ଯାଇକି ହାତ ଭାଙ୍ଗି ଯାଇଛି।
ସିଏ କହିଲା ତା ମାର ଦେହ ଭଲ ରହୁନି, ଖାଲି ଆଣିବାକୁ।
ସେଟା ହାଣ୍ଡିଆ ପିଆ ଗୁଡ଼ା, ସେ ତ ଦେହ ବୁଢ଼ା ଆଡ଼େ ମରିବେ ଆଉ।
ବେ ଯାଉ, ସେ କାମ କରେ।
ସେ କହିଲା କାମ
ତାକୁ ଅଳସିଆ ହେଲେ ସୁତୁରା।
ଯେ କରିପାରିବିନି, ଖୋଜି ହେ ଏଇକି ଲୋକ ଡାକି
ହଁ ହଁ, କହ। ହଁ, ଘରେ ପହଞ୍ଚିଯାଇଛି।
ହଁ, ତା ଦେଢ଼ଶୁର ଦେଖା ହେଲା ନା, ତାକୁ ଡାକିନି, ଡାକି ଆଣୁ। ମୁଁ କହିଲି ମାମା ଏଇଟା ଏକ କାଣ୍ଡ କରିଛି ନା, ଏଇ ତ ତାକୁ ଦେଖିବି ବାଟରେ ବସି ଯାଉଛି।
ରାତ୍ର ରାତିରେ?
ଟିକେ ରାତିରେ ତା ବାପ ଘରେ ଥିବ।
ଓହୋ।
ତା ବାପ ଘରେ ଆସିକି ଥିବ। ତା ଦେଢ଼ଶୁର କହିଲା ହଉ, ମୁଁ ତାପରେ ମୁଁ କାମରୁ ଆସେ, ତାପରେ କଥା ହେବି, ତୁ ଏରକ ଦରକାରୀ କାମଟା କରିବୁ।
ହଁ, ମାନେ
ତୁ ରାତିରେ ଜଗି ଆସିକି ରାତିରେ କହିଲୁନି।
ହଁ, ତୁ କହିବୁ ନା। ଆଉ ଆମେ ରାତିରେ ମାନେ ଗୋଟେ ଚିନ୍ତା ରହିବୁ ନା।
ହଁ, ଯିଏ ହେଲେ ବି ତା ଦେଢ଼ଶୁର ତ ରାଗିବ।
ଆଁ
ତୁ କହିବୁ ଯିଏ ହେଲେ ବି ଗୋଟେ ନେଇ ତ ଝିଅ ଲୋକ ସେମାନେ, ଆଉ ତାଙ୍କ ଚିନ୍ତା ନାହିଁ ନା, ଝିଅ ତୁ ପଳେଇ ଆସିବୁ, ତମ ଚିନ୍ତା ନାହିଁ ନା?
ହଁ, ତୁ କହିବୁନି, କହିବୁନି ପଳେଇଯିବୁ, ଏମିତି କି କଥା କହନା।
ସେଇଥିପାଇଁ ରାଗ ଥାଏ। ଆଉ କି କଥା ଏଗୁଡାକ? ମୁଁ ତ ଦେଢ଼ଶୁର ଯାଇଛ ତା ରାଗିଲାଣି ଶୁଣିଲା, ମତେ ତ ରାଗ ମାରୁଛି। ମୁଁ ଯାଏଁ ତାକୁ ପଚାରିବି ତା ଦେଢ଼ଶୁର ରାଗୁଛି ଓଲଟା।
ହଁ, ତ ତୁ ନ ଆସିବା ଯଦି। ହଁ, ମତେ କାଲି ଅଥୟ କରିଦେଲା ଫୋନ କରିକି, କେତେବେଳେ ଆସୁଛନ୍ତି, କେତେବେଳେ ଆସୁଛୁ, କେତେବେଳେ ଆସୁଛ, ହେଲା।
ହଁ ହଁ,
ଆଉ ଦେଖ ଆସିଲା, ତୁ ଯଦି ନ ଆସିବୁ ତ କିଛି ଦରକାର ଥିଲା କଣ ତୋର?
ସେଇ କଥା ତ ତା ଦେଢ଼ଶୁର ସେଇ କଥା କହିଲି। ମୁଁ ବାରମ୍ବାର ସେ ଫୋନ କରି କହିଛି, ମତେ ନେଇଯାଅ, କେତେବେଳେ ଆସୁଛ, ମତେ ନେଇଯାଅ, ଏରକ କହିଛି। ଆଜି ଦେଖିଲା ବେଳକୁ ରାତିରେ ଅଧଘଣ୍ଟେ ବି ରହିନି, ପଚାରିଯାଇଛି ମୁଁ କେତେବେଳେ ଏରକ କହିଛି।
ହଁ। ଆଉ ଇଏ ମତେ କହୁଛନ୍ତି, ଏଇ ଇଏ ମତେ କହୁଛନ୍ତି, ନିହାତି ନା ଗୋଟେ ଆସିଛି ଆମ ଘରକୁ ନା, ତା ଦେଢ଼ଶୁର କିସ କହିବେ?
ଫୋନ କରିଛି। ହଁ ହଁ,
ହେଁ, ଧର କ୍ୟାଡ ଯଦି ରହିଯାଇଥାନ୍ତା କି ଧର କ୍ୟାଡ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥାନ୍ତା ରାତି ଅଧର, ହେଁ।
ସେଇ କଥା ତ ମୋର ତ ଡର ଚାଟିଗଲା। ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ଦୁନିଆ କେତେ କିଛି ଅଛି।
ଆଉ ମତେ ତ ସେଇଟା ମତେ ଇଏ ଅନ୍ଧାର କଲାଣି, ଫୋନ କରନା ଝୁଲୁକି ସେ ପହଞ୍ଚିଲା ନାହିଁ। ପୁଣି ରୁହ।
ତମେ ଅଣ୍ଡାରୁ ବି ତ କହୁଛ, ମୁଁ ରାତିରେ ସାରା ଉଠିକି ଯାଇ ତାକୁ ଫୋନ ମାରିଦେଲି। ଆଉ ସେ ମହା ଚାଲାକ କହିଲା ନା, ସେ ବହୁତ ଚାଲାକ, ଚାଲାକ ତମ ଫୋନ ଉଠାନ୍ତାନି ନା, ଏରକ କହିଲା ତା ଦେଢ଼ଶୁର।
ହଁ ପରା।
କହିଲା ସେ ବହୁତ ଚାଲାକ।
ହଁ ହଁ, ମାନେ ସେ ଦେଖାଏ ହେଣ୍ଡି ହେଲା, କିନ୍ତୁ ଚାଲାକ ଅଛି।
ବାସ୍ ବାସ୍ ବାସ୍, ଠିକ କଥା କହିଲ।
ହଁ ହଁ, ଗୋଟେ ଗୋଟେ ଲୋକ ସେମିତି ଥାଆନ୍ତି ନା, ହଁ, ଦେଖାନ୍ତି ହେଣ୍ଡି କିନ୍ତୁ ଭିତରେ ବହୁତ ଚାଲାକ।
ବାସ୍ ବାସ୍, ସେଇଆ।
ହଁ, ଆଜିକାଲି ଦୁନିଆ ଲୋକ ଚିହ୍ନିତେ ବହୁତ କଷ୍ଟ ହେଲା।
ଛି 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 ଛି, ସତରେ ନା, ଲୋକ ଚିହ୍ନିବା ଭାରି କଷ୍ଟକର। ମୁଁ ଜାଣିପାରିଲିନି ପରା ଭଗବାନ।
ହଁ ପରା। ହଁ ପରା, ହାୟ ହାୟ ହାୟ। ହଉ ଯାହା ହଉ, ତା ଘର ପହଞ୍ଚିଗଲା, ଆମର ଟିକେ ଚିନ୍ତାରୁ ମୁକ୍ତି ହେଲା।
ହଁ ହଁ, ସେତିକି ଚିନ୍ତାରୁ ମୁକ୍ତି। ହଁ, ବାସ୍, ଚିନ୍ତାରୁ ମୁକ୍ତି ଆମେ ପାଇଗଲେ।
ହଁ ପରା।
ମୁଁ ଟିକେ ଜଣେଇଦିଏ, ମୁଁ ବି ଚିନ୍ତା ମୁକ୍ତି ହେଇଯାଏ, ବେମାଇ ଟିକେ ଚିନ୍ତାରୁ ମୁକ୍ତି ପାଇଯାଏ।
ହଁ, ମତେ ଇଏ କହୁଥିଲା, କହିଲେ ମା ସିଏ ଆସିଲା ସେ ବୋହୂଟା ହେଲା, ରାତି ଅଧରେ କିଆଡ଼େ ପଳେଇଲା। ରାତି ଅଧ ନୁହେଁ, ସେତେବେଳେ 8ଟା ହେଇଥିବ, ମତେ ଲାଗୁଛି 8ଟା 8ଟା।
ହଁ, ସେ 8ଟା, 7:30, 8ଟା ହେଇଥିବ ମୁଁ ଭାବୁଛି।
ହଁ, ସେଇ 7:30 8ଟା ସୁଦ୍ଧା ସିଏ ପଳେଇଛି ହେଲା।
ହଁ,
ଆଉ ତାକୁ ଯିଏ ପଳେଇବ ତାକୁ ଜଗିକି ରଖିପାରିବୁ ନା?
ବାସ୍, ସେଇଟାକୁ ଜଗି ରଖିପାରିଲ ନା ରହିବ ସେ।
ହଁ, ମୋର କାମ ଲାଗିଗଲି, ସିଏ ମା ତାର ଶୋଇପଡ଼ିଲା, ସିଏ ତାର ସେଇ ବେଳେ ତାର ଛୁ ହେଲା।
ହଁ,
କିସ କହିବୁ।
ସେଇ କଥା ତା ଦେଢ଼ଶୁର ଏଇଠି ସମସ୍ତେ ଶୁଣିଥିବେ, ତା ବର୍ଣ୍ଣନା ବି ତମେ କରିପାରିବ, ତା କିଏ ଖରାପ ତାକୁ ବାଟିଲା। ହଉ, ତାକୁ କେବେ ହଇରାଣ ହବ ଦେଖିବ।
ହଁ।
ଆଉ ବାବା ଜୁହାର। ସେମାନଙ୍କ କଥାରେ ଆଉ ମୁଁ କୌଣସି ମତେ କାହାକୁ ନେଇ ଠିକ କରିବିନି। ଚିନ୍ତା ନୁହଁ ନା, ତମେ ଚିନ୍ତା ରହିଲ, ମୁଁ ଚିନ୍ତା ରହିନି।
ହଁ ପରା, ହଁ ପରା, ଚିନ୍ତାରେ ପକେଇଲା। ନିଜେ ତ ତାର ଆରାମସେ ପଳେଇଗଲା, କିନ୍ତୁ ଆଉ ଦି ଜଣ ଲୋକକୁ ଚିନ୍ତାରେ ପକେଇଲା।
ସେଇ କଥା।
କାଲି ଆମ ଘରକୁ ଜଣେ ଆସିଥିଲେ, ମାନେ ଏଇ ପୂଜା ପାଇଁ ଟିକେ କାମ ଫାମ କରିବା ପାଇଁ। ତ ପୁଅ ନେଇକି ଆସିଲା କାର, ସେ ରହିଲା, ଭଲ କଥାବାର୍ତ୍ତା ଠିକଠାକ କଲା, ହଁ ମୁଁ ରହିମି, ସବୁ କରିମି। ତ କେତେବେଳେ ଚୁଟକି ପଳେଇଛି, ଆମେ ରାତି ସାରା କାଲି ଟେନସନ୍। ଯିଏ ଆମକୁ ଠିକ୍ କରିଥିଲେ ସିଏ ଟେନସନ୍, ତା ସହିତ ଆମ ଘରକୁ ଆସିଥିଲେ ଆମେ ଟେନସନ୍, କୁଆଡ଼େ ଗଲା, କ'ଣ କଲା। ବାସ୍, ଯାହା ହଉ ସେ ଏବେ ଘର ପହଞ୍ଚିଛି, ଟିକେ ରିଲାକ୍ସ ମିଳିଲା, ଭଲ ଲାଗିଲା ଟିକେ। ମୁଁ ପୂଜା କରୁଥିଲି, ଫୋନ୍ଟା ଆସିଲା, ମୁଁ ସେଥିପାଇଁ ପୂଜା ସାରିକି ଉଠିକି ଆସିକି ଫୋନ୍ଟା ଧରିଲି ଏମିତି। ଆଉ ଯିଏ ଆମ ଘର ମାନେ ମୋତେ ଟିକେ ହେଲ୍ପ କରନ୍ତି, ସିଏ ଏବେ ଆସୁନାହାନ୍ତି। ମାନେ ପୂଜା କେତେ କାମ, ଏଇ ସମୟରେ ନ ଆସିଲାକୁ ମାନେ କେତେ ଟେନସନ୍ ପୁରା। ମୋତେ ବହୁତ ମାନେ ଧୋକା ଟାଇପ୍ର ମୋତେ ଲାଗୁଛି, ମୋତେ ପୁରା ସମସ୍ତେ ଧୋକା ଦେଇଛନ୍ତି ଲାଗୁଛି। ଦେଖାଯାଉ ଠାକୁର କ'ଣ କରୁଛନ୍ତି। ଠାକୁର ତ ନିହାତି ରୂପେ ରାସ୍ତା ଦେଖେଇବେ ନିହାତି। ଦେଖାଯାଉ, ଚାଲିଛି କାମ। ଏବେ 11ଟା ବାଜିଲାଣି, ମୁଁ ପୂଜା କରୁଥିଲି, ପୂଜା ଅଧା କରିଛି, ମାନେ ଫୋନ୍ଟା ଆସିଲା ଆଉ ଉଠିକି ଆସିଲି। ଯାହା ହଉ ସେ ତାର ଘର ପହଞ୍ଚିଲା, ଯିଏ ଆମ ଘରକୁ ଆସିଲା ଭଲ ହେଲା, ମୋତେ ବି ଭଲ ଲାଗିଲା, ଯିଏ ଠିକ୍ କରିଥିଲା ତାକୁ ବି ଟିକେ ଭଲ ଲାଗିଲା। ଚାଲନ୍ତୁ ପୁଣି ଏବେ ପୂଜା କରିବା, ପୂଜା କରିକି ପୁଣି ସାଇ ମନ୍ଦିର ଯିବି, ତାପରେ ପୁଣି କାମ ଅଛି। ପୂଜା କରି ଆସିଲେ ମା ତାର ବି ଖାଇନାହିଁ, ଏବେ ଖାଇବା। ସିଝା ହେଇଛି ମୁଢ଼ି ସିଝା, ମୟୂରଭଞ୍ଜ ତ ମୁଢ଼ି ଫେମସ୍, ମୁଢ଼ି ନହେଲେ ନ ହେବ। ଆଉ କାମ ଯେତେ ଥାଉ ପେଟ ପାଇଁ ତ ନାଟ ଖାଇବାକୁ ପଡ଼ିବ। ଖାଇସାରେ ତାପରେ ପୁଣି ଯେଉଁ କାମ ହେବା କଥା ହେବ। ଚାଲନ୍ତୁ ଖାଇବା।
ଏଇଟା ଖାଇବୁ ନା? ଏଇଟା ଖାଇବୁ ନା?
ହଁ, ତମେ ଖାଇଦିଅ।
ଖାଇଦେଇଛି।
ଖିଆଖୁଇ ସରିଲା। ଏପଟେ ଦେଖନ୍ତୁ, ଭାତ ବି ମୁଁ ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ଦେଇଛି, ଚାଉଳ ପକେଇ ଦେଇଛି। ଏବେ ଯିବା ପେଡ଼ା ତୋଳିବାକୁ। ଗଛରେ ତ ବହୁତ ସାରା ପେଡ଼ା ଥିଲା, କିନ୍ତୁ କେତେ ବାହାରିବ ଚାଲନ୍ତୁ ଦେଖିବା। 50ଟା ଖଣ୍ଡେ ପ୍ରାୟ ପେଡ଼ା ଥିଲା, ଆମେ ଗଣିଥିଲେ, କିନ୍ତୁ କେତେଟା ବାହାରିବ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ସବୁ ପେଡ଼ା ଲୋକମାନେ ଖାଇଯାଇଛନ୍ତି, ତଥାପି ଦେଖାଯାଉ କେତେଟା ବାହାରିବ। ମୁଁ ଆଜି ରବିବାର ତୋଳି ଦେଉଛି, କାହିଁକିନା କାଲିକି ନା ଆଉ ପ୍ରାୟ ରହିବନି। କାଲି ଥିଲା କେତେଟା, ଆଜି ପୁଣି କମିଗଲାଣି 2 3ଟା। ତେଣୁ ଆମେ ଚାଲିଲୁ ପେଡ଼ା ତୋଳିବାକୁ, ମା ଆଉ ପୁଅ ଚାଲିଲୁ ପେଡ଼ା ତୋଳିବାକୁ, ମା ପୁଅ। ମଙ୍ଗଳବାର ତୁଳସୀ ତୁଳସୀ।
କିଏ ନେଇଯିବ?
ହଁ, ଆମ ବାଡ଼ି ପେଡ଼ା ଦେଖନ୍ତୁ କେତେଟା ବାହାରିବ ଦେଖ। ପେଡ଼ା ହେଇଛି ଏଇଟା 500 ପ୍ରାୟ, ହଁ ନା?
ଏଇଆ ଟିକେ ତାର ଭିଟାମିନ୍ କମ ହଉଛି।
ଏଇଟା ଦିଅ, ଏଇଟା ଦିଅ, ଏଇଟା ତିନିଟା ଦିଅ।
ନା।
ଆସିକି ଫାଷ୍ଟ ମାଗିଲାଣି, ତଳେ ପଡ଼ିଲା।
ଏଇଠୁ କଷି ହେଇଛି, ଆଉ ତୋଳିବାନି, ଥାଉ।
ଏଇଟା ଦିଟା ଅଛି।
କାଇଁ
କେଟା?
ସେଇଆ କଷିକି ଏବେ।
ଏଇଟା କଷିବ
ତୁ ଗୋଟେ ବଡ଼ ହଉ, ଖାଇବୁ ହେଲା।
ହଁ, ସେଠି ଆର ଗୋଟେ ବଡ ଅଛି। ହେଟା।
କେରା?
ଦେଖ ନା,
ହଁ, ଏଟା।
ସେ କଷିକା, ସେ କଷିକା, ସେ କଷିକା।
ହଁ।
ତଳେ ବସି ଦେଖିବା। ଆଉ ପେଡ଼ା ଆହୁରି ଦିଟା କିଏ ନେଇଯାଇଛି କାଲି। ଆଉ ହଁ, କିଏ ନେଇଯାଇଛି କାଲି।
ଏ ସବୁଆଡ଼େ ନେଇଥିବ କିଏ?
ଆଉ ଗୋଟେ ଥିଲା, ଆଉ ଗୋଟେ ବଡ଼ ବଡ଼
ସେମାନେ ତ ସବୁବେଳେ ଅନାନ୍ତି।
ଆଉ ଯାଉ, 8 ଦିନ ଖାଇବୁ ହେଲା।
ଏଇଟା ଦୁଇ ତିନିଟା ଖାଇ ଦେଇଛନ୍ତି ହେଲା। ପେଡ଼ା ବହୁତ।
ଇଏ କଲେ ହବ ତାହେଲେ ଆଉ ଏଇ 10ଟା ନା 12:30 ଭିତରେ ପଳେଇବା ଆଉ ରାତି ଲାଗିବ।
ହୁଁ, ନା।
ଦେଖନ୍ତୁ, ବାଡ଼ିରେ ତ ବହୁତ ସାରା ପେଡ଼ା ଥିଲା, ପ୍ରାୟ 50ଟା ଖଣ୍ଡେ ପେଡ଼ା ଥିଲା, କିନ୍ତୁ ଆମେ ପାଇଲୁ 6ଟା କି 7ଟା। ଦେଖନ୍ତୁ, ଏତିକି ହିଁ ପେଡ଼ା ଆମେ ପାଇଲୁ। ଯାହା ବି ଏତିକି ପେଡ଼ା ନେଇକି ଆସିଲୁ, ଆମର ପୂଜା ପାଇଁ ହେଇଯିବ। ଖାଇବା ଜିନିଷ ଲୋକମାନେ ଖାଇଦେଲେ କ'ଣ କରାଯିବ। ତାପରେ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଏଠି ମୁଁ ବାଇଗଣ ଭାଜୁଛି ଆଉ କୋବି ଆଳୁ ଝୋଳ କରିବି ଆଉ ସାଲାଡ଼, ଆଉ ତ ସକାଳେ ତ ସିଝା ଥିଲା ଆଉ ବଡ଼ି ଭଜା, ବାସ୍ ଏତିକି ହିଁ ଆଜି କରିବି, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଅଛି। ରୋଷେଇ ସାରିଲେ ଫଟାଫଟ ମୁଁ ଯିବି ମାର୍କେଟିଂ ପାଇଁ। ଶାଶୁଘର ତ ମୟୂରଭଞ୍ଜ, କିନ୍ତୁ ଆମେ ଯିବୁ ବାଲେଶ୍ୱର। କ'ଣ ପାଇଁ ମାର୍କେଟିଂ ଯିବୁ ସେଇଟା ମୁଁ ପର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି, କାହିଁକି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ ଆଉ ବଡ଼ ବଡ଼ ଭିଡ଼ିଓ ତ କେହି ବି ଦେଖିବାକୁ ବେଶୀ ପସନ୍ଦ କରନ୍ତିନି। ମୁଁ ସେଥିପାଇଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିମି। ଦେଖନ୍ତୁ, ମୁଁ ଏଇଠି ଟିକେ ସେଥିପାଇଁ ମାନେ ରୋଷେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ କ'ଣ କରିଥିଲୁ, ଖାଇଥିଲୁ। ଖାଇକି ଆମେ କ'ଣ କରିଥିଲୁ, ପଳେଇଥିଲୁ ବାଲେଶ୍ୱର।
ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।